ଜୟ ଜଗନ୍ନାଥ, welcome to our channel. ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତ ଦେଖନ୍ତୁ, ଏବେ 11:30 ରାତି ହେଇଯାଇଛି, 12:30। ତ ମୁଁ ଏବେ ମାହି ହାତରେ ମେହେନ୍ଦି କରିଦେଇଛି। ସେ ଶୋଇ ପଡ଼ିଲା ପରେ କରିଦେଇଛି, କାହିଁକିନା ସେ ସବୁ ନହେଲେ ହାତ ମୁଠା କରିକି ସବୁ ବୋଳିଦେବ। ତାର କରିସାରିଲା ପରେ ମୁଁ ମୋ ହାତରେ ବି କରିଦେଇଛି। ଏଇଠି ତ ହଜବେଣ୍ଡଙ୍କ ନାଁ ବି ଲେଖିଦେଇଛି। ମୁଁ ସବୁବେଳେ ମେହେନ୍ଦି କଲାବେଳେ ତାଙ୍କ ନାଁ ଯେମିତି ହେଲେ ଲେଖିଥାଏ ହାତରେ। ମୋତେ ବହୁତ ଭଲ ଲାଗେ ଲେଖିବା ପାଇଁ। ତାପରେ ମେହେନ୍ଦି କରିସାରିଲା ପରେ ଶୋଇପଡ଼ିଥିଲି। ସକାଳୁ ଉଠିକି ସବୁ ପିଠା ପ୍ରସ୍ତୁତ ପାଇଁ ଏମିତି ସବୁ ଜନ୍ତୁଣି ପ୍ରସ୍ତୁତ କରାହେଇଥିଲା। ଚୁଲିରେ କରାହେଇଥିଲା। ଚୁଲିରେ କଲେ ବହୁତ ଟେଷ୍ଟି ଲାଗେ, ତ ଆମେ ଚୁଲିରେ ହିଁ କରିଥିଲୁ। ତାପରେ ଚୁଲିରେ କଲେ ବହୁତ ଶୀଘ୍ର ଶୀଘ୍ର ହେଇଯାଏ, ଜୋରରେ ଜଳେ ଯେହେତୁ। ତ ମାହି ବି ଏବେ ରେଡ଼ି ହେଇଯାଇଛି, ତ ମାନେ ନୂଆ ନୂଆ ଡ୍ରେସ୍ ପିନ୍ଧିକି ବୁଲିବାକୁ ଯିବା ପାଇଁ ଗାଧେଇ ପାଧେଇ ପୁରା ରେଡ଼ି ମ୍ୟାଡ଼ାମ୍। ତାପରେ ସେ ଯାଇଥିଲା ହାରି ଟିକେ ବୁଲିବା ପାଇଁ। ଆମର ଏବେ ପିଠା ତିଆରି ହେବା ପାଇଁ ଜନ୍ତୁଣିକୁ ଚକଟି ନେଉଛି, ଆଉ ନଡ଼ିଆ ପୁରକୁ ବି କରାହେଇଯାଇଛି, ତିଆରି କରାହେଇଯାଇଛି। ନଡ଼ିଆ ଭଜା ହେଇକି, ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡ ଦିଆ ହେଇକି ସେସବୁ ଭଜା ହେଇକି ରେଡ଼ି ହେଇଯାଇଛି। ଫାଷ୍ଟ ଆମେ ପୂଜା ପାଇଁ କିଛି ପିଠା ପ୍ରସ୍ତୁତ କରିଦେଇଥିଲୁ। ତାପରେ ପୂଜା ପାଇଁ ଦିଆସାରିଲା ପରେ ଘରେ ସମସ୍ତେ ଖାଇବା ପାଇଁ ସକାଳୁ ପିଠା ତିଆରି କରିଦେଇଥିଲୁ। ତାପରେ ସବୁ କାମ ସାରିକି ଦିନସାରା ସନ୍ଧ୍ୟାବେଳକୁ ଯାଇଥିଲୁ ମାଆଙ୍କୁ ଦର୍ଶନ କରିବା ପାଇଁ। ଆମେ ଏବେ ଯାଉଛୁ ମାଆଙ୍କୁ ଦର୍ଶନ କରିବା ପାଇଁ। ମାହି ତ ତା ପିଇସାଙ୍କ ସହିତ କାଖ ହେଇକି ହିଁ ଯାଉ। ଏଇଟା ହେଉଛି, ଆମେ ଏବେ ଆସିକି ପହଞ୍ଚିଯାଇଛୁ ନୟାପଲ୍ଲୀଠି। ନୟାପଲ୍ଲୀରେ ତ ବହୁତ ସୁନ୍ଦର ସଜେଇଥିଲେ। ସେ ଭିତରେ ସବୁ ଏମିତି ସବୁ ଡେକୋରେସନ୍ କରିଥିଲେ, ବହୁତ ବଢ଼ିଆ ଲାଗୁଥିଲା ଦେଖିକି ବି। ଗୋଟେ ନୂଆ ଥିମ୍ରେ ସଜେଇଥିଲେ। ପିଲାମାନେ ବି ଦେଖିକି ବହୁତ ଖୁସି ହେଉଥିଲେ। ମାହି ତ ପୁରା ଗଲାଠୁ ଆସିଲା ପର୍ଯ୍ୟନ୍ତ ପିଇସାଙ୍କ ସହିତ ହିଁ କାଖ ହେଇକି ଯାଉଥିଲା। ଯେହେତୁ ଛୋଟ ପିଲା, ଆମେ ତାକୁ ତଳେ ବି ଛାଡ଼ି ପାରୁନଥିଲୁ। ସେ ଚାଲିକି କେମିତି ଯିବ ଏତେ ଗହଳିରେ? ତ ସିଏ ହିଁ ତାକୁ କାଖେଇକି ନେଉଥିଲେ। ତାପରେ କାଦୁଅ ବି ହେଇଥିଲା ରାସ୍ତା, ତ ସେ ତଳେ ଆମେ ତାକୁ ବିଲକୁଲ ବି ଛାଡ଼ୁନଥିଲୁ, ଏମିତି ଯାଉଥିଲୁ। ଦେଖନ୍ତୁ, ଏଇଠି କେମିତି କାନ୍ଥରେ ସବୁ ଘଣ୍ଟାର ଚିତ୍ର ଦିଆହେଇଛି, ଆଉ ଏଠି ସବୁ ସାର୍ଟରେ ଡେକୋରେସନ୍ କରାହେଇଛି। ବହୁତ ସୁନ୍ଦର ଥିଲା ସବୁ। ଏଠି ସବୁ ପେଣ୍ଟିଂ ଲଗା ହେଇଥିଲା ଏପଟ କାନ୍ଥରେ। ତାପରେ ଆମେ ମାଆଙ୍କ ଦର୍ଶନ ସାରିକି ପୁଣି ଆଉ ଗୋଟେ ଜାଗାକୁ ଗଲୁ ଦର୍ଶନ କରିବା ପାଇଁ। ଆମେ ପଳେଇଲୁ ତାପରେ ରସୁଲଗଡ଼ ପଳେଇଲୁ। ଏବେ ଆମେ ରସୁଲଗଡ଼ରେ ଆସିକି ପହଞ୍ଚି ଯାଇଛୁ। ଦେଖନ୍ତୁ, କେତେ ସୁନ୍ଦର ଗେଟ୍ ହେଇଛି। ସବୁଠୁ ଭଲ ରସୁଲଗଡ଼ରେ ହିଁ ହେଇଥିଲା। ବହୁତ ସୁନ୍ଦର ଦେଖାଯାଉଥିଲା ସେ ତୋରଣଟା। ସେଇଟା କରିଥିଲେ ଦିଲ୍ଲୀର ଯେଉଁ ଅକ୍ଷରଧାମ, ସେଇ ଗେଟ୍ କରିଥିଲେ। ବହୁତ ସୁନ୍ଦର ଦେଖାଯାଉଥିଲା। ତ ଦେଖନ୍ତୁ, ଆମେ ବି ଯାଉଛୁ ସେଇ ଭିତରକୁ।
ବିଧିରେ ଯିଏ ପୂଜିବ ତତେ, ପାଇବ ସେ କୋଟି ନିଧି। ଅଷ୍ଟମୀ ବଳି ଦଶମୀ ମଣ୍ଡା, ପାର୍ବଣର ଏଇ ବିଧି। ବିଧିରେ ଯିଏ ପୂଜିବ ତତେ, ପାଇବ ସେ କୋଟି ନିଧି।
ତ ଆମେ ଏବେ ପଳେଇ ଆସିଛୁ ଆଇଗିଣିଆ। ଆଇଗିଣିଆରେ ଦେଖୁଛୁ ଏବେ। ତ ଏଇଟା ଆଇଗିଣିଆ ଦୁର୍ଗା ପୂଜା ଏଇଟା। ତାପରେ ରସୁଲଗଡ଼ ଟିକେ ଦେଖେଇ ଦେଇଥିଲି ମଝିରେ। ଦେଖନ୍ତୁ, ଭିତରଟା ଏତେ ସୁନ୍ଦର ହେଇଛି ଏମିତି। ୟା ଭିତରେ ସେମିତି କିଛି ଅଲଗା ଥିମ୍ ନଥିଲା, କିନ୍ତୁ ଏମିତି ଡେକୋରେସନ୍ କରାହେଇଥିଲା। ବହୁତ ପୁରା ରାଜପ୍ରସାଦ ଭଳିଆ ଥିଲା ସେ ଭିତରଟା, ବହୁତ ସୁନ୍ଦର ଲାଗୁଥିଲା।
ମାଲୋ ମା ଦୁଃଖ ହରିଣୀ, ମାଲୋ ମା ଦୁଷ୍ଟ ଦଳିନୀ, ଘଣ୍ଟ ଘୋଡ଼େଇ ମା ରଖିଥିବୁ ମତେ ଲୋ, ତୋ ପାଦ ତଳେ କରେ ଏଇ ଦଇନି। ଘଣ୍ଟ ଘୋଡ଼େଇ ମା ରଖିଥିବୁ ମତେ ଲୋ, ତୋ ପାଦ ତଳେ କରେ ଏଇ ଦଇନି। ମାଲୋ ମା ସିଂହ ବାହିନୀ।
ତ ଆଜି ପାଇଁ ତ ଏତିକି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛୁ। ଜୟ ଜଗନ୍ନାଥ।